5 ଦିନ ଧରି ଅନୁଷ୍ଠିତ ହେଉଥିବା ଦୀପାବଳି ପର୍ବର ଯେଉଁ ପ୍ରଥମ ଦିନ, ଯାହାକି ଧନତେରସ ଭାବରେ ତାକୁ ପାଳନ କରାଯାଏ ବା ସେଇଟା ହେଉଛି ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଏବଂ ଏହି ପର୍ବର ମହତ୍ତ୍ୱ ମଧ୍ୟ ରହିଛି। ଅନେକ ମାନେ ଲକ୍ଷ୍ମୀଙ୍କର ପୂଜା କରନ୍ତି, ଧନ୍ୱନ୍ତରୀଙ୍କର ମଧ୍ୟ ପୂଜା କରାଯାଏ। ତାପରେ ଏଇଦିନ ଯେଉଁ ସୁନା ମଧ୍ୟ କିଣାଯାଏ। ଯେଉଁ ସୁନା କିଣିଲେ ଘରକୁ ଯେଉଁ ଲକ୍ଷ୍ମୀ ଆସିଥାଏ ଏବଂ ଘରେ ସମୃଦ୍ଧି ବା ଧନର କେବେ ଅଭାବ ହୁଏ ନାହିଁ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ଏଇ ଯେଉଁ ଧନତେରସ ଦିନ ସୁନା କିଣିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖାଯାଏ। ଯେଉଁ ସୁନା ଦୋକାନରେ ବା ଯେକୌଣସି ଅଳଙ୍କାର, ସୁନା ନହେଲେ ମଧ୍ୟ ରୂପା କିଣନ୍ତି, କୌଣସି ଧାତୁ ଦ୍ରବ୍ୟ, ଧାତୁର ଯେଉଁ ବାସନ ମଧ୍ୟ କିଣନ୍ତି। ତେଣୁ ଯେତେବେଳେ ଲକ୍ଷ୍ମୀଙ୍କର ଆମେ ଲକ୍ଷ୍ମୀଙ୍କର ପୂଜା କରିବା, ଏଇ ଯେଉଁ ଧନ୍ୱନ୍ତରୀ ଦିନ ଯେଉଁ ଲକ୍ଷ୍ମୀଙ୍କର ପୂଜା କରାଯାଏ, ତେଣୁ ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ଆମେ କିଣିବା, ସେଇଟା ଆମକୁ ତା'ର ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କିଭଳି ଭାବରେ ଲକ୍ଷ୍ମୀଙ୍କର ମୂର୍ତ୍ତି ଆମକୁ କିଣିବା ଆବଶ୍ୟକ। କାରଣ ଯଦି ଆମେ ଭୁଲ ମୂର୍ତ୍ତି କିଣିବା, ତାହେଲେ ସେଇଟା ଆମର ଯେଉଁ ଉପକାର ପରିବର୍ତ୍ତେ ଆମର ଯେଉଁ ସେ ଆମର ଧନ ପ୍ରାପ୍ତି ପରିବର୍ତ୍ତେ ଆମର ମଧ୍ୟ ସେ ମାନେ ଅଶୁଭ ମଧ୍ୟ ହୋଇପାରେ, ଶୁଭ ପରିବର୍ତ୍ତେ ଅଶୁଭ ମଧ୍ୟ ହୋଇପାରେ। ସେଇଭଳି ଭାବରେ ଏଇ ଯେଉଁ ଧନତେରସ ଦିନ ସୁନା କିଣିବା ସମୟରେ ମଧ୍ୟ କେତେକ ସତର୍କତା, କେତେକ ଦିଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ, ଯାହାକି ଏ ଧନତେରସ ବା ଧନତ୍ରୟୋଦଶୀ ଭାବରେ ପାଳନ କରାଯାଏ। ଏଇଦିନ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ, ଧନ୍ୱନ୍ତରୀଙ୍କର, ଯମରାଜଙ୍କର ମଧ୍ୟ ପୂଜା କରାଯାଏ। ତାପରେ ବିଶେଷଜ୍ଞଙ୍କର ମତ ଅନୁଯାୟୀ ଆମର ଯେଉଁ ଲକ୍ଷ୍ମୀଙ୍କର ମୂର୍ତ୍ତି ଆମେ ଯଦି କିଣିବା, ଲକ୍ଷ୍ମୀଙ୍କର ମୂର୍ତ୍ତି କିଣିବା ପରେ ଯେଉଁ କିଣିବା ବେଳେ ଆମକୁ କେତୋଟି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଘରକୁ ଆମେ ସମୃଦ୍ଧ ବଦଳରେ ଯଦି ଆମେ ଠିକ୍ ମୂର୍ତ୍ତି ନ ଆଣିବା, ତାହେଲେ ଆମର ଘରକୁ ସମୃଦ୍ଧତା, ସମୃଦ୍ଧି ପରିବର୍ତ୍ତେ ଦାରିଦ୍ରତା ମଧ୍ୟ ଆସିପାରେ। ତେଣୁ ଏଇଦିନ ମା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ଘରକୁ ଆଣିବା ପରେ ଏଇ କଥା ଆମକୁ ଧ୍ୟାନ ରଖିବାକୁ ଆବଶ୍ୟକ ନା ଧନର ଦେବୀ ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଆମେ ଯଦି କିଣିବା, ନିଶ୍ଚିତ ଭାବରେ ସେ ଗୋଟେ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ହେଉଛି କ'ଣ ନା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ଆପଣ କେବେ ହେଲେ ଘରକୁ ଆଣିବେ ନାହିଁ। ଏଇ ଯେଉଁ ଧନ ତ୍ରୟୋଦଶୀ ବା ଧନତେରସ ଦିନ ଆପଣ ଲକ୍ଷ୍ମୀଙ୍କର ପୂଜା କରିବେ, ଲକ୍ଷ୍ମୀଙ୍କର ମୂର୍ତ୍ତି ଠିଆ ହୋଇଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି ଯଦି ଆପଣ ଆଣି ଘରେ ଯଦି ପୂଜା କରିବେ, ତାହାଦ୍ୱାରା ଆପଣଙ୍କର ଧନହାନି ହୋଇଥାଏ ବୋଲି ଯେଉଁ ପଣ୍ଡିତମାନେ ମଧ୍ୟ ସେମାନେ କହିଛନ୍ତି। ତେଣୁ ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ଆପଣ କେବେ ହେଲେ ଘରକୁ ଆଣିବେ ନାହିଁ। ଆସନରେ ବସିଥିବା ଅବସ୍ଥାରେ, ଆସନରେ ବସିଥିବା ମା ଲକ୍ଷ୍ମୀଙ୍କର ପ୍ରତିମା ଆପଣ କିଣିବେ ଏବଂ ଏଇଟା ଏଭଳି ମୂର୍ତ୍ତି କିଣିବା ସର୍ବଦା ଶୁଭ ବୋଲି ବିବେଚନା କରାଯାଏ। ଏବଂ ଅଧିକାଂଶ ସମୟରେ ଦେଖିବାକୁ ମିଳେ ଯେ ମା ମହାଲକ୍ଷ୍ମୀଙ୍କର ହାତରୁ ଏ ଯେଉଁ ମୂର୍ତ୍ତି ଆପଣ ଦେଖିବେ, ତାଙ୍କର ହାତରୁ ଯେଉଁ ଧନ ବର୍ଷା ହେଉଥିବ, ଏଭଳି ମୂର୍ତ୍ତି ଆପଣ ଆଣିବେ। ସେଇଟା ବସିଥିବେ, ମା ମହାଲକ୍ଷ୍ମୀ ବସିଥିବାର ଯେଉଁ ମୂର୍ତ୍ତି, ତା ସହିତ ଲକ୍ଷ୍ମୀଙ୍କର ହାତରୁ ଧନର ବର୍ଷା ହେଉଥିବ। ଏଭଳି ମଧ୍ୟ ଅନେକ ଚିତ୍ର ରହିଛି, ଆପଣ ଦେଖିବେ ଲକ୍ଷ୍ମୀଙ୍କର ହାତରୁ ଧନ ବର୍ଷା ହୁଏ। କିନ୍ତୁ ମନେ ରଖନ୍ତୁ, ଆପଣ ଲକ୍ଷ୍ମୀଙ୍କର ହାତରୁ ଯେଉଁ ପଡ଼ୁଥିବା ଯେଉଁ ମୁଦ୍ରା ଯେଭଳି ଭାବରେ ଭୂମିରେ ନ ପଡ଼େ, ସେଇ ଯେଉଁ ମୂର୍ତ୍ତିର ଯେଉଁ ଧନ ଯେଉଁ ପଡ଼ୁଛି, ଧନ ବର୍ଷା ହେଉଛି, ସେଇଟା ଭୂମିରେ ନ ପଡ଼ିବା ଆବଶ୍ୟକ, ସେଇଟା ଏକ ପାତ୍ରରେ ପଡ଼ୁଥିବ, ସେଭଳି ମୂର୍ତ୍ତି ଆଣିବେ। ଏହାଦ୍ୱାରା କ'ଣ ହେବ ନା ଆମର ଯେଉଁ ଧନ ଧାନ ସେ ପୂର୍ଣ୍ଣ ହୋଇ ରହେ। ଆଉ ଯଦି ଭୂମିରେ ପଡ଼ିବ, ତାହେଲେ ସେ ଧନଟି ଚାଲିଯିବ, ଆମର ଆଉ ରହିବ ନାହିଁ, ଆମ ପାଖରେ ରହିବ ନାହିଁ। ତେଣୁ ସେଇଟା ଗୋଟେ ପାତ୍ରରେ ପଡ଼ିବା ଆବଶ୍ୟକ। ତାପରେ ଏ ଗଲା, ଏଭଳି ଆପଣ ମୂର୍ତ୍ତି ଆଣିବେ। କଥା ହେଲା କ'ଣ, ମୂର୍ତ୍ତି ଆଣିବେ, ଠିଆ ହୋଇଥିବା ମୂର୍ତ୍ତି ଲକ୍ଷ୍ମୀଙ୍କର ଆଣିବେ ନାହିଁ। ସେ ବସିଥିବା, ଶାନ୍ତ ମୁଦ୍ରାରେ ବସିଛନ୍ତି ଏବଂ ତାଙ୍କ ହାତରୁ ଧନର ମୁଦ୍ରା, ଯେଉଁ ଧନର ବର୍ଷା ହେଉଥିବ ଏବଂ ମୁଦ୍ରା ବର୍ଷା ହେଉଥିବ, ସ୍ୱର୍ଣ୍ଣ ମୁଦ୍ରା କିମ୍ବା ଧନ ସେ ବର୍ଷା ହେଉଥିବ ଏବଂ ସେ ଗୋଟେ ପାତ୍ରରେ ପଡ଼ୁଥିବ, ଏଇଭଳି ମୂର୍ତ୍ତି ଆପଣ ଆଣିବେ। ତାପରେ ଏ ଗଲା ମୂର୍ତ୍ତି କଥା। ତାପରେ ଦ୍ୱିତୀୟ କଥା ହେଲା ଯେ ଧନତେରସ ଦିନ ସୁନା କିଣିବା କଥା। ଯେ ଧନତେରସରେ ତା ପୂର୍ବରୁ ଲୋକମାନେ ଯେଉଁ ସୁନା, ବିଭିନ୍ନ ପ୍ରକାରର ଅଳଙ୍କାର ସେମାନେ କିଣନ୍ତି। ଏଇ ଯେଉଁ ଧନତେରସ ଦିନ ଲୋକମାନଙ୍କ ମଧ୍ୟରେ ସୁନା କିଣିବାର ଗୋଟେ ଆଗ୍ରହ ରହିଛି, ସେମାନଙ୍କର ଯେଉଁ ବିଶ୍ୱାସ ରହିଛି, ଏଇ ଦିନ ସୁନା କିଣିଲେ ସେ ତାହା ବହୁତ ଶୁଭ ହୋଇଥାଏ। ତେବେ ଯେଉଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଇ ଦିନ ସୁନା କିଣିବା ପୂର୍ବରୁ ଯେଉଁ ବା ସୁନା କିଣିବା କିମ୍ବା ପିନ୍ଧିବା ପୂର୍ବରୁ ଆମକୁ କେତେକ ଦିଗ ପ୍ରତି ମଧ୍ୟ ତାକୁ ଦୃଷ୍ଟି ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମର ଶୁଭ ହେବ। କିନ୍ତୁ ସେଇ ଦିଗ ପ୍ରତି ଯଦି ଆମେ ଧ୍ୟାନ ନ ଦେଇ ଆମେ ସୁନା କିଣିବା, ତାହେଲେ ସେଇଟା ଆମ ପାଇଁ ଅଶୁଭ ହୋଇପାରେ। କେତେକ ରାଶି ମଧ୍ୟ ରହିଛି, କେଉଁ ରାଶିର ବ୍ୟକ୍ତି ସେମାନେ ସୁନା କିଣିବେ ବା ସୁନା ପିନ୍ଧିପାରିବେ, ସେଇଟା ସେମାନଙ୍କ ପାଇଁ ଶୁଭ, ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଯେଉଁ ମେଷ, କର୍କଟ ଏବଂ ସିଂହ ରାଶି ଏବଂ ଧନୁ ରାଶି, ଏଇ ଯେଉଁ ଚାରିଟି ମେଷ, କର୍କଟ, ସିଂହ ଏବଂ ଧନୁ ରାଶିର ବ୍ୟକ୍ତିମାନେ, ସେମାନେ ଯଦି ଧନତେରସରେ ସୁନା କିଣି ଏବଂ ଧାରଣ କରିଲେ, ସେଇଟା ସେମାନଙ୍କ ପାଇଁ ବହୁତ ଉତ୍ତମ, ସେଇଟା ସେମାନଙ୍କ ପାଇଁ ବହୁତ ଭଲ ଫଳ ଦେବ। ତେଣୁ ଏମାନେ ଯେଉଁ ଧନତେରସ ଦିନ ସେମାନେ ସୁନା କିଣିପାରିବେ।
ଏବଂ ଏମାନଙ୍କ ପାଇଁ ମଧ୍ୟ ସୁନା ଶୁଭ ବୋଲି ମଧ୍ୟ ବା ସୁନାକୁ ସେମାନେ ଯଦି ସେମାନେ ପିନ୍ଧିଲେ ସେଇଟା ମଧ୍ୟ ସେମାନଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ତେଣୁ କିନ୍ତୁ କୁହାଯାଇଛି ଯେ ଆହୁରି କେତେ ଗୁଡ଼ିଏ ରାଶି ରହିଛି, ସେମାନେ ସୁନା କିଣିଲେ ସେମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ମିଳିଥାଏ। ଯେଭଳି ଭାବରେ ବିଛା ରାଶି ଏବଂ ଯେଉଁ ମୀନ ରାଶି, ବିଛା ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନେ ସେମାନେ ଏଇ ଯେଉଁ ଧନତେରସ ଦିନ ସୁନାର ପ୍ରଭାବ ସେମାନଙ୍କ ଉପରେ ମଧ୍ୟମ ଧରଣର ରହିଥାଏ। ତେଣୁ ଏମାନଙ୍କ ପାଇଁ ସୁନା ଅଧିକ ଶୁଭ ଫଳ ଦେଇନଥାଏ କି ଅଧିକ ଅଶୁଭ ଫଳ ମଧ୍ୟ ଦେଇନଥାଏ, ମଧ୍ୟମ ଧରଣର ରହିଥାଏ। ତେଣୁ ଏଇ ଯେଉଁ ରାଶି କହିଲେ, ବିଛା ରାଶି ଏବଂ ମୀନ ରାଶି, ଏମାନଙ୍କ ପାଇଁ ଏ ଯେଉଁ ଧନତେରସ ଦିନ ସୁନା ସେ ମଧ୍ୟମ ଧରଣର ପ୍ରଭାବ ସେମାନଙ୍କ ଉପରେ ପକାଇଥାଏ। ତାପରେ ରହିଲା ଆଉ ରାଶି କ'ଣ ନା ବୃଷ ରାଶି ରହିଲା, ମିଥୁନ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଏଇ ଯେଉଁ ଚାରି ରାଶିର ବ୍ୟକ୍ତିଙ୍କ ପାଇଁ ଏ ଯେଉଁ ଧନତେରସ ଦିନ ସୁନା କିଣିବା ଏବଂ ଧାରଣ କରିବା ଇଏ ସେମାନଙ୍କ ପାଇଁ ଶୁଭ ଫଳ ଦେବ ନାହିଁ। ଏମାନେ ସେଇଥିପାଇଁ ଧନତେରସ ଦିନ ଏମାନେ ସୁନା କିଣିବା ଉଚିତ ନୁହେଁ। ତେଣୁ ଯେଉଁ ତୁଳା ଏବଂ ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ଏଇ ଦିନ ସୁନା କିଣିବା ବା ଧାରଣ କରିବା ଆଦୌ ଶୁଭପ୍ରଦ ନୁହେଁ ବୋଲି ମଧ୍ୟ କୁହାଯାଇଛି। ଯେଉଁ ପ୍ରଥମେ ରହିଲା ବୃଷ, ମିଥୁନ, କନ୍ୟା, କୁମ୍ଭ ରାଶି ବ୍ୟକ୍ତିମାନେ ସୁନା କିଣିବା ଏ ତ ଶୁଭ ଦେବ ନାହିଁ। ଏମାନଙ୍କ ପାଇଁ ଯେଉଁ ଧନତେରସ ଦିନ ସୁନା କିଣିବା ଅଶୁଭ ବା ଏଇଟା ସେମାନଙ୍କ ପାଇଁ ଶୁଭପ୍ରଦ ହେବ ନାହିଁ। ସେଇଭଳି ଭାବରେ ତୁଳା ଏବଂ ମକର ରାଶିର ବ୍ୟକ୍ତିମାନେ ମଧ୍ୟ ଏମାନେ ମଧ୍ୟ ସୁନା କିଣିବା ବା ଧାରଣ କରିବା ଆଦୌ ଶୁଭପ୍ରଦ ନୁହେଁ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ଏମାନେ ଧନତେରସ ଦିନ ସୁନା ବଦଳରେ ସେମାନେ ଅନ୍ୟ କୌଣସି ଧାତୁର ଦ୍ରବ୍ୟ ସାମଗ୍ରୀ ମଧ୍ୟ ସେମାନେ କିଣିପାରିବେ। ଏସବୁ କିଣିଲେ ମଧ୍ୟ ଭଲ, ଶୁଭ, କିନ୍ତୁ ସେମାନେ ସୁନା କିଣିବେ ନାହିଁ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଧନତେରସ ଦିନ ଆପଣମାନେ କିଭଳି ଲକ୍ଷ୍ମୀ ମୂର୍ତ୍ତି କିଣି ତାକୁ ପୂଜା କରିବେ ଏବଂ ଯେଉଁ ସୁନା କିଣିବା ସମୟରେ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଯେଉଁ ଧନତେରସ ଦିନ ସୁନା କିଣିବା ଶୁଭ ଏବଂ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ସୁନା କିଣିବା ଅଶୁଭ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।